ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ତିଗିରିଆ ମେଡିକାଲର। ଦେଖନ୍ତୁ କିଭଳି ଭାବେ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ମୋବାଇଲ ଟର୍ଚ୍ଚରେ ରୋଗୀ ଚିକିତ୍ସା କରାଯାଉଛି। ଆବଶ୍ୟକୀୟ ବେଡ୍ ନାହିଁ ରୋଗୀମାନଙ୍କ ଚିକିତ୍ସା ପାଇଁ। ଆମ ସରକାର ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ କିଭଳି ଭାବେ ଚିକିତ୍ସା ହେଉଛି, ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ। କିଭଳି ଭାବରେ ଟର୍ଚ୍ଚ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ଟିପି ଚାଲିଛି ରୋଗୀ ସେବା। ମୋବାଇଲ ଟର୍ଚ୍ଚ ହିଁ ସାଜିଛି ସାହା ଭରସା। ଆବଶ୍ୟକ ବେଡ୍ ବି ନାହିଁ। ଆମ ସରକାର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ଯୋଜନା ମାନ ମଧ୍ୟ ଆଣୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ତିଗିରିଆ ମେଡିକାଲର ଚିତ୍ର, ଯେଉଁଠି ମୋବାଇଲ ଟର୍ଚ୍ଚରେ ଚାଲିଛି ରୋଗୀ ସେବା। ମୋବାଇଲ ଟର୍ଚ୍ଚ ହିଁ ସର୍ବେସର୍ବା ସାଜିଛି। ବେଡ୍ ମଧ୍ୟ ନାହିଁ, ଆବଶ୍ୟକୀୟ ବେଡ୍ ମଧ୍ୟ ନାହିଁ। ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ତିଗିରିଆ ମେଡିକାଲର ଦୃଶ୍ୟ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।